ନମସ୍କାର, ଜୟ ଜଗନ୍ନାଥ। ମୋ ଗହଣରେ ଅଛନ୍ତି ରାଜଧାନୀ ଅପେରାର ମୁଖ୍ୟ ପରିଚାଳକ ଗୌତମ ବାବୁ। କ'ଣ କହିବେ 2025-26?
ନମସ୍କାର। ସର୍ବପ୍ରଥମ ପ୍ରଥମ ଆମ ରାଜଧାନୀ ଅପେରାର ମାଲିକ ପବିତ୍ର ସାର୍ଙ୍କୁ ନମସ୍କାର। ସମସ୍ତ ମାଲିକମାନଙ୍କୁ, ଯାତ୍ରା ଇଣ୍ଡଷ୍ଟ୍ରିର ସମସ୍ତ ମାଲିକମାନଙ୍କୁ ନମସ୍କାର। ଏ ବର୍ଷ ରାଜଧାନୀ ଅପେରା ଗୋଟେ ନୂତନ ଧରଣର ଆମେ ପରିବର୍ତ୍ତନ କରିବାକୁ ଚାହୁଁଛୁ। ନିଶ୍ଚିତ ଭଲ ହେବ ବୋଲି ଆମେ ଚେଷ୍ଟା କରୁଛୁ।
2025-26ରେ ଏବେ ତ ଦେଖୁଛି ପ୍ରତ୍ୟେକ ଅନୁଷ୍ଠାନରେ ନାଟକ ଉପରେ ଗୁରୁତ୍ୱ ଦେଉଛନ୍ତି। କ'ଣ କହିବେ ନାଟକକୁ ନେଇକି ଯେଉଁ ଗୁରୁତ୍ୱ ଦେଇଛନ୍ତି ନା? ଆଉ ବେଶୀ ଥର ଦେଖିଲୁ ଆମେ ଜଗନ୍ନାଥଙ୍କ, ଯେଉଁ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଉପରେ ନେଇ ବହୁତ ଅନୁଷ୍ଠାନ ନାଟକ କରୁଛନ୍ତି। ନାଟକ ପାଇଁ ସଚେତନ ହେଉଛନ୍ତି?
ନା, ବର୍ତ୍ତମାନ ବିଗତ ମାନଙ୍କରେ ଯେତିକି ଆମେ ଯାତ୍ରା ଯେଉଁ ଜାଗା ସବୁ ପରିବେଷଣ କଲୁ, ଲୋକ ନାଟକ ପ୍ରତି ପ୍ରାୟ ଦର୍ଶକମାନେ ଗୁରୁତ୍ୱ ଦେଉଛନ୍ତି। ଏଇ 2 ବର୍ଷ ହେବ ପ୍ରାୟ ଜଗନ୍ନାଥଙ୍କ ଉପରେ ବେଶୀ ନାଟକ ହେଉଛି। ଫାଷ୍ଟ ନାଟକ ଜଗନ୍ନାଥଙ୍କ ନାମରେ ବି ନାଟକ ହେଉଛି। ସେଇଭଳି ଯେ ଶିବାନୀର ଗୋଟେ ନାଟକ ଭଲ ବାଜିଥିଲା, ହା କୃଷ୍ଣ ଦେଉଯିବ, ସେଇଭଳି ଆମେ ବି ଏ ବର୍ଷ ଗୋଟେ ନାଟକ କରିଛୁ, ହରିନାମ କିରସ ଅଛି। ସେ ଜଗନ୍ନାଥ ସଂସ୍କୃତ ଉପରେ ନାଟକଟା ଏ ବର୍ଷ ଆମେ କରିବାକୁ ଚେଷ୍ଟା କରୁଛୁ। ଏ ନାଟକ ଚାଲିଛି, ରିହର୍ସାଲ୍ ବି ଚାଲିଛି।
ତୁ ରାଜଧାନୀ ଅପେରା ଏ ବର୍ଷ କେତେ ଖଣ୍ଡ ନାଟକ ନେଇକି ଯାତ୍ରା ମଇଦାନକୁ ଓହ୍ଲେଇବ କହିବେ?
ରାଜଧାନୀ ଅପେରା ଆମେ ଚାରି ଖଣ୍ଡ ନାଟକ, ଏବେ ଚାରି ଖଣ୍ଡ ନାଟକ କରି ଆମେ ମଇଦାନକୁ ଓହ୍ଲେଇବୁ। ପ୍ରଥମ ନାଟକ ଏବେ ତ ରିହର୍ସାଲ୍ ଚାଲିଛି, ହରିନାମ କିରସ ନାଟକ ଚାଲିଛି। ସେକେଣ୍ଡ ନାଟକ ଯେଉଁ କଳା ସାର୍ଙ୍କର ନାଟକ ଅଛି, ନାଟକ ନାଁଟା ଭିଲିଆନ ଦେଇଛନ୍ତି। ଆଉ ଥାର୍ଡ଼ ନାଟକଟା ସୁଧାଂଶୁ ନାୟକ ନାଟକଟା ଅଛି, ସାର୍ ନାଟକ ଅଛି, ସେଇଟା ହେଉଛି ଏକଲବ୍ୟ ନାଟକ ଦେଇଛନ୍ତି। କ'ଣ ନାଟକ ସେ ନାଁ ଦିଆହେଇଛି। ଆଉ ଶେଷ ଆମେ ଯେଉଁ ଚତୁର୍ଥ ନାଟକଟା କରୁଛୁ, ସେଇଟା ନାଟକଟା ଆମେ ଜଗନ୍ନାଥ ରାଉତଙ୍କ ନାଟକ, ସଙ୍ଗୀତ ମନ୍ମଥ ମିଶ୍ର ଦେବେ। ସେ ନାଟକଟି ହେଉଛି ମୋ କଥା ଗୋଟେ ବାପା ଗୋଟେ।
ଆଚ୍ଛା, ହଁ, ମୁଁ ସାର୍ଙ୍କ ସାଙ୍ଗରେ ସେଦିନ କଥା ହେଉଥିଲି, ପବିତ୍ର ସାର୍ଙ୍କର। ପବିତ୍ର ସାର୍ଙ୍କ ଗୋଟେ ଡାଇଲଗ୍ ଥାଏ, ସେଇ ଡାଇଲଗ୍ଟା ବୋଧେ ସେଥିରେ ନାଟକଟା ନାମକରଣ।
ସେଇଟା ଆମେ କାହିଁକି ଦେଇଛୁ ନା, ତାଙ୍କର କଥାଟା, ତାଙ୍କର କଥା ସବୁବେଳେ ମୂଲ୍ୟବାନ କଥା।
ହୁଁ ହୁଁ ହୁଁ
ଯେଉଁଟା ଲୋକ ତାକୁ ବିଶ୍ୱାସ ସବୁବେଳେ କଥା ଭାବନ୍ତି ଭୁଲ, କିନ୍ତୁ ଆମେ ତାଙ୍କରି ଉପରେ ଗୋଟେ ନାଟକ କରୁଛୁ, ତାଙ୍କରି କଥାକୁ ନେଇ ନାଟକ କରୁଛୁ।
ହୁଁ ହୁଁ ହୁଁ
କିନ୍ତୁ ତାଙ୍କ କଥା ଯେଉଁ ସାର୍ ଆମେ ପଚାରିଲୁ, ସାର୍ ଏ ନାଟକଟା କରିବା ନା? ସାର୍ ହଁ, କରନ୍ତୁ ସେ ନାଟକ। ଆମେ ମାଲିକଙ୍କ କଥାଟା ଯେଉଁ ସବୁବେଳେ ଦିଅନ୍ତି, କଥା ଗୋଟେ ବାପା ଗୋଟେ, ଆମେ ସେଇ ନାଟକଟା ଏ ବର୍ଷ ପରିବେଷଣ କରିବୁ।
ଯାତ୍ରାରେ ଯେଉଁ କନ୍ଦଳ ଚାଲିଛି, ଯାତ୍ରାର କନ୍ଦଳକୁ ନେଇକି ଏବେ ବହୁତ ଲୋକଙ୍କର ସମାଲୋଚନା ଶିକାର ହେଉଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିର ପ୍ରଯୋଜକ, ମ୍ୟାନେଜର, କଳାକାର। ଏଇଠୁ ଗୌତମ ବାବୁ ଟିକେ ଦୂରରେ କ'ଣ ଆକ୍ଚୁଆଲି?
ନିଶ୍ଚିତ, ଯେତେବେଳେ ଆମ ପାଖରେ ଯିଏ ଆମର ଯିଏ ଆମେ ଯେଉଁଠୁ କିଛି କାମ ଶିଖିଥିଲୁ, ଯେଉଁ ନନୀ ଆଚାର୍ଯ୍ୟ, ଯେଉଁ ଆମର ନନୀ ତାଙ୍କର କାମ ଶିଖି ବହୁତ କଥା କିଛି କହିଥିଲେ।
ନନୀ ଭାଇନା, ହଁ।
ମ୍ୟାନେଜର କାମଟା ଆମେ ପ୍ରାୟ ତାଙ୍କଠୁ କିଛି ଗ୍ରହଣ କରିଥିଲୁ। ସେ ଗୋଟେ କଥା କହିଥିଲେ ଯେ ଯାତ୍ରା ପାର୍ଟି ମ୍ୟାନେଜର କଳାକାର ଭିତରେ ଦୁଇ ଜଣ ପରସ୍ପର ପରିପୂରଣ ହେଲେ ଯାତ୍ରାଟି ଚାଲିବ ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଏବେ ଯେଉଁ ଚାଲିଛି, ତା କିଛି ପ୍ରମାଣ କିଛି ମିଳୁନି।
ଆଚ୍ଛା, କେଉଁ ଟାଇପ୍ର ପ୍ରମାଣ ଖୋଜୁଛନ୍ତି ଆପଣ?
ନାଇଁ, ପ୍ରମାଣ ମାନେ ଯେଉଁ ଟାଇପ୍ର ବର୍ତ୍ତମାନ ଚାଲିଛି କଥାଟା, ଧର ଯେଉଁ ବର୍ତ୍ତମାନ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି ଯେଉଁ
ଏବେ ରିସେଣ୍ଟ କଥା କହୁଛି ଆପଣଙ୍କୁ।
ହଁ।
ଏବେ ଯେଉଁ ଅଡ଼ିଓଟା ଭାଇରାଲ ହେଲା, ଅଡ଼ିଓଟା ଆମେ ତଥ୍ୟ ସାମ୍ନାକୁ ନେବାକୁ ଚେଷ୍ଟା କଲୁ ଯେ ଯେଉଁ ଦୁଇ ପ୍ରଯୋଜକ ଜଣେ କଳାକାର ଭିତରେ ସେ ଅଡ଼ିଓଟା ଆସିଲା କେମିତି ପଦାକୁ, ତିନି ଜଣ ଭିତରେ ଚତୁର୍ଥ। କିନ୍ତୁ ଆମେ ପ୍ରଯୋଜକ, ଦୁଇ ପ୍ରଯୋଜକର ଯେଉଁଟା ନାଣ୍ଡୁବାବୁଙ୍କର ପ୍ରତିକ୍ରିୟା ନେଇଥିଲୁ, ନାଣ୍ଡୁବାବୁ କହିଲେ ମୁଁ ଦେଇନି, କାଳିଆବାବୁଙ୍କର। ତେଣୁ ଏଇ ଯେଉଁ କନ୍ଦଳଟା ସୃଷ୍ଟି ହେଉଛି, ଏଥିରୁ କ'ଣ ଲାଭବାନ ହେଉଛନ୍ତି?
କିଛି ଲାଭ ନାହିଁ, ଏଇଟା କ୍ଷତି ହେଉଛି। ଆମେ ବିଗତ 2 ମାସ ଯେଉଁ ବେପାର କଲୁ ବର୍ତ୍ତମାନ, ଏ ଯେଉଁ ଆମେ ମୋର ଗୋଟେ ଅନୁଭୂତି ହେଲା, ଆମେ 8 ମାସ ଠିକ୍ ବେପାର କରିଛୁ। ସେ ତ ରେନି କ୍ୟାମ୍ପ ଯାତ୍ରାଟା 6 ମାସ ତ ଗୋଟେ ପ୍ରକାର, ଜାନୁଆରୀଠୁ ଠିକ୍ ଲାଇନ୍ରେ ବେପାର କଲୁ। କିନ୍ତୁ ଏପ୍ରିଲ 30 ପରେ ମେ ଫାଷ୍ଟ ୱିକ୍ରେ ଆଉ ବେପାର କରିପାରିଲୁନି। ଯେଉଁଠି ଗଲେ ଲୋକ ସବୁ ସମାଲୋଚନା, ଯେଉଁଠି ଗଲେ ଖାଲି ସମାଲୋଚନା କଥା ଶୁଣିବୁ, ଲୋକ ଖାଲି ସେଇ ନ୍ୟୁଜ୍ରେ ଖାଲି ଦେଖୁଥିବେ, ଏଇ ନ୍ୟୁଜ୍ ଭାଇରାଲ ନ୍ୟୁଜ୍ରେ। ଯାତ୍ରା ପ୍ରତି ଟିକେ ସେଲ୍ କମିଗଲା, ଆଉ ବେପାର ବହୁତ କମିଗଲା।
ଆମେ ନାଣ୍ଡୁବାବୁଙ୍କର ପ୍ରତିକ୍ରିୟା ରଖୁଥିଲୁ, 30% ଲୋକ କମିଯାଇଛନ୍ତି, ମାନେ ଯେଉଁଟା ଆଗରୁ 50।
ସେଇଟା 30% ଲୋକ, ନାଣ୍ଡ ଯେଉଁଟା କହୁଛୁ ଠିକ୍ କଥା କହୁଛୁ।
ମାନେ 30% ଲୋକ କମି ନାହାନ୍ତି, ମାନେ 30% ଲୋକ ଯାତ୍ରା ଦେଖିବାକୁ ଆସୁଛନ୍ତି।
ହଁ।
ଆଉ ଯେଉଁ ଆଗରୁ ଯେଉଁ 50% ଥିଲେ, 50%ରୁ ମାନେ ଏବେ 30% ଲୋକ।
ନିଶ୍ଚିତ ନିଶ୍ଚିତ, ମୁଁ ଅନୁଭବ ନିଶ୍ଚୟ କରିଛି। କାରଣ ଆମେ କେବଳ ଯେଉଁ ଜାଗା ଗଲୁ, ସେଲ୍ ଦେଖୁଛୁ, ଗୋଟେ ସେଲ୍ ଲୋକ ଆସୁନାହାନ୍ତି କାହିଁକି? କିଛି ଦର୍ଶକ କ'ଣ ଯାତ୍ରା ଭିତରେ ଚାଲିଛି ସବୁ ବିବାଦ, ଭଲ ମନ୍ଦ।
ଡେଲି ରାତି ପାଇଲା ବେଳକୁ ଏବେ ଦର୍ଶକ ଚିଡ଼ିଗଲେଣି ଯେ ରାତି ପାଇଲେ ଖୋଲିଲେ ମୋବାଇଲ, ସିଏ କିଏ କାହା ବିରୁଦ୍ଧରେ କହିଲେଣି, ଏସବୁ ଜିନିଷ ଆଉ ମାନେ ଯାତ୍ରା ପ୍ରତି ଗୋଟେ ବିପଦ ସଂକେତ ଆଡ଼କୁ ଠେଲି
ଆସିଲାଣି ସେଇ ଟାଇପ୍ରେ। ବର୍ତ୍ତମାନ ଆମେ ଏବେ ରିହର୍ସାଲ୍ କରୁଛୁ। କୌଣସି କମିଟି ଯାହା ବାଇ ଫୋନ୍ କଥା ହେଉଛନ୍ତି, ଯେମିତି କଥା ହେଉଥିଲେ
ଯୋଉ ଫ୍ଲୋଟା ଯେମିତି କମିଟି ମାନଙ୍କର।
Flow ଥିଲା। ଗୋଟେ ରେନିକି ଆମେ ଯାତ୍ରା କରୁଥିଲୁ ତ ପଶ୍ଚିମ, ମୁଁ କାଲି ଗୋଟେ ରିସେଣ୍ଟ ମୋତେ ଫୋନ୍ କଲେ, ଯେଉଁ ପଶ୍ଚିମ ଓଡ଼ିଶା ଗୋଟେ କମିଟି ଅଛନ୍ତି ଆପଣଙ୍କର ବାଟଗାଁ, ଆଉ ସେପଟେ ରେଢ଼ାଖୋଲ ପାଖରେ ଗୋଟେ କମିଟି କିଶୋର ନଗର, ସେପଟେ ଆପଣଙ୍କର ଗୋଟେ ହେଉଛି ବାଲିଶଙ୍କରା ସୁନ୍ଦରଗଡ଼। ସେ ମୁଁ କହିଲି କ'ଣ ବର୍ଷା? ନା, ଯାତ୍ରା କ'ଣ, ଆମର ଆଜି ମିଟିଂ ଅଛି, ଆମେ ତ ବହୁତ ଲସ୍ ଫାସ୍ କରୁଛୁ, ଆଉ ଆମେ କଣ୍ଟ୍ରାକ୍ଟ ଯାତ୍ରା କରିବୁନି।
ହୁଁ ହୁଁ ହୁଁ
ଆମେ ଆଜି ମିଟିଂ କରୁଛୁ। ଆମେ ଆରଥର ବିଶ୍ୱ ଦରବାର ଆଣିଥିଲୁ, ଲସ୍ କଲୁ, ଆକୁ ଆଣିଥିଲୁ, ଯାଜ୍ଞସେନୀ ଆଣିଥିଲୁ, ଲସ୍ କଲୁ, ବାଟଗାଁ କମିଟି କହିଲେ ଆମେ ଆଉ ଯାତ୍ରା ଏ ବର୍ଷ ଆମେ ବସୁ, ମିଟିଂ ହେଉଛୁ, ଯାତ୍ରା କରିବୁ। ଯଦି ଯାତ୍ରା କରିବୁ, ଯଦି ଯାତ୍ରାବାଲା ପରମିସନ୍ ଖର୍ଚ୍ଚ ଦେବେ, ତାହେଲେ ଆମେ ଯାତ୍ରା କରିବୁ। ଏଇ କଥା ସେ କହିଲେ। ତ କ'ଣ ହେବ ଆଗକୁ ଜଣାପଡ଼ିବ।
ଆପଣଙ୍କର ଯେଉଁ ବିଗତ ଦିନରେ ଗୋଟେ ଅନୁଷ୍ଠାନରେ ଥିଲି, ଅନୁଷ୍ଠାନରୁ ପଳେଇ ଆସିଲି, ଅନୁଷ୍ଠାନରେ କିଛି ବିଭ୍ରାନ୍ତ ତଥ୍ୟ ଆମ ପାଖରେ ଅଛି ଯେଉଁଟା, ତାକୁ ନେଇ କ'ଣ କହିବେ? ଗୋଟେ ନାଟକ ଫେଲ୍ କରିବା।
ନାଟକ ମୁଁ କହିବା କଥା ନୁହେଁ। ମୁଁ ତ ସେ ଅନୁଷ୍ଠାନ ଯେହେତୁ ଆରମ୍ଭ କରିଥିଲି, ଛୁତାଠୁ ଆରମ୍ଭ କରି ସବୁ କିଛି ଆରମ୍ଭ 2 ବର୍ଷ ବୁଝିଥିଲି। 2 ବର୍ଷ ବି ଠିକ୍ ସମୟରେ ପହଞ୍ଚି, ତାଙ୍କ ଜିନିଷପତ୍ର ଠିକ୍ ଜାଗାରେ ପହଞ୍ଚି ଯାତ୍ରା ଶେଷ କରି ଆସିଛି। କିନ୍ତୁ କିଛି ହେଇଥିଲା ଯେଉଁଟାକି କିଛି କଳାକାର ଯିଏ ଯେଉଁ ଥିଲେ, ପଇସା ପଠେଇଲେ ଆମେ ଯିବୁ, ପେଣ୍ଡାଲକୁ ଯିବୁ।
ମାନେ ଶେଷ ଟାଇମ୍?
ହଁ, ଶେଷ ଟାଇମ୍ଟା ହେଇଛି। ଶେଷ ମାସେ ଥିଲା, ଯେଉଁମାନେ ରେପୁଟେଡ଼ କଳାକାର, ଯାହାକୁ ନେଇ ଆମେ ଯାତ୍ରା ଡିମାଣ୍ଡ କରୁଛୁ, ସେ ଫେଲ୍ କରିଛନ୍ତି। ମୁଁ କାହା ନାଁ କହୁନି, କିନ୍ତୁ ସେ ଫେଲ୍ କରିଛନ୍ତି।
ସେ କ୍ଷେତ୍ରରେ ଆପଣ
ସେ କ୍ଷେତ୍ରରେ ବହୁତ କିଛି ସହିବାକୁ ପଡ଼ୁଛି। ସେ କ୍ଷେତ୍ରରେ କ'ଣ କେମିତି ହେଇଛି, କମିଟି କହିଲେ, କିନ୍ତୁ ସେ କ୍ୟାମ୍ପଟା ମୋର ଟୋଟାଲ ଲସ୍ ହେଇଛି।
କମିଟି ମାନେ ବହୁତ ଅସଭ୍ୟତାରେ ଗାଳିଗୁଲଜ କରିଥିବେ। ହୁଁ ହୁଁ ହୁଁ
ସେ କ୍ୟାମ୍ପଟା ଯେଉଁ ମୁଁ କଣ୍ଟାକ୍ଟ ଟୋଟାଲ ଲସ୍ ହେଇଛି। କମିଟି ପଇସା ପତ୍ର ଠିକ୍ସେ ଦେଲେ ନାହିଁ।
ନାହିଁ।
କିନ୍ତୁ ସେଇ କ୍ୟାମ୍ପଟା, ସେ କମିଟି ହେଉଛି ଆମର ବିଗତ ହେଇଥିଲା, ସେ କେଉଁଠି ଛୋଟି ଆମ୍ବ ବୋଲି ଗୋଟେ ଜାଗା ଅଛି।
ହୁଁ ହୁଁ ହୁଁ
ହେଇପାରିଲା ନାହିଁ। ବହୁତ କଷ୍ଟ ଯାତ୍ରା କଲୁ, କିନ୍ତୁ ଯାତ୍ରା କଲେ କ'ଣ ହେବ, ମାଲିକର ବହୁତ ଲସ୍ ହେଇଛି ନା, ସେମାନେ ଆଉ ଦେଲେନି ପଇସା।
ସେଥିପାଇଁ ଦୁର୍ଗା ମନ୍ଦିର ମାଲିକ ଟିକେ ଏ ବର୍ଷ ଟିକେ ହୁରିଗଲେ ସେସବୁ ମାନେ ବହୁତ।
ନା, ଦୁର୍ଗା ମନ୍ଦିର ମାଲିକ ଯିଏ ସଞ୍ଜୟ ତ ବହୁତ ବଢ଼ିଆ ଲୋକ ଆଜ୍ଞା। ସେ ମାଲିକ ବି ସବୁ କମ୍ପ୍ରମାଇଜ୍ କରନ୍ତି।
ହୁଁ ହୁଁ ହୁଁ
କାରଣ ସେ କୌଣସି ଯେଉଁଟା ହେଇଥିବ, ହଁ, କ'ଣ ହେଇଛି ବୁଝିବା, ଆଉ ଯାହା ହେଇଛି ମୋ ଭାଗ୍ୟରେ ଯାହା ଅଛି, ଏ କଥା ବି କହିଛି। କିନ୍ତୁ ବହୁତ ବଢ଼ିଆ ଲୋକ ସେ। କାହିଁକିନା ମୁଁ 2 ବର୍ଷ ଚଳିଛି, କେଉଁଦିନ ମୋତେ କିଛି କେଉଁଦିନ କହିନାହାନ୍ତି। ମୁଁ 2 ବର୍ଷ ସୁରୁଖୁରୁରେ ଚଲେଇଛି।
ଅତି ଶାନ୍ତ ସରଳ ସ୍ୱଭାବର ଲୋକ।
ନିଶ୍ଚିତ। ଯେତେ ପ୍ରକାର ଯାହା ହେଇଥିବ, ଯଦି କିଏ ଗୋଟେ ଆସି କହିଥିବ କି ମୋ ନାଁରେ କ'ଣ କହିଦେବେ, କିଛି କହନ୍ତି କହନ୍ତି, କହିଲେ ସିଏ ବୁଝୁଛି, ସେ ତାର ବୁଝିବ।
ହୁଁ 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 ହୁଁ
କିନ୍ତୁ ମୁଁ 2 ବର୍ଷ ଭଲରେ ବୁଝିଛି ଆଉ ପାଟି ଠିକ୍ ସେରେ ବାହାର କରିଛି।
ହୁଁ ହୁଁ ହୁଁ
ଆଉ କିଛି ଅସୁବିଧା ହେଇନି। କାହିଁ ମିଛ କଥା, କିଛି ଅସୁବିଧା ହେଇନି।
ଆଉ ଜଣେ କଳାକାର ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ସେ ହେଉଛନ୍ତି ହାସ୍ୟ କଳାକାର ପଦ ରାଉତ, ଯେ ତାଙ୍କର ପେମେଣ୍ଟ ଠିକ୍ରେ ମିଳିନି ତାଙ୍କର, ମାନେ ଏଇଭଳିଆ ଅଭିଯୋଗ ଆପଣଙ୍କ ନାଁରେ ଆସିଛି।
ହଁ, ଠିକ୍ ଅଛି। ଯେଉଁଟା କହିଲେ ଠିକ୍ କଥା କହିଲେ। କିନ୍ତୁ ଯେଉଁ ଲୋକ ମୋ ନାଁରେ ଅଭିଯୋଗ କଲେ, ଯଦି ଆପଣ ମାନେ ବୁଝିବେ ମୋ ବିଷୟରେ, ମୁଁ କଳାକାରଙ୍କୁ ବହୁତ ଭଲ ପାଏ। ମୁଁ କଳାକାରଙ୍କ ପାଇଁ ମାଲିକ ପାଖରେ ଫାଇଟ୍ କରେ, କାହିଁ ପଇସା ଦେଉନା ବୋଲି। ତ ସେ କଳାକାର ଡାଇରେକ୍ଟ ଏଗ୍ରିମେଣ୍ଟ ମାଲିକ ସହିତ କରିଥିଲେ।
ହୁଁ ହୁଁ ହୁଁ
ଆଉ ଦୀପକ ବାବୁ ଯିଏ ଆସିଥିଲେ, ତାଙ୍କ ସହିତ ଏଗ୍ରିମେଣ୍ଟ କରି ସେଠି ପେମେଣ୍ଟ ଉଠାଉଥିଲେ। ମୋତେ ଲାଷ୍ଟ ସିଜନରେ କହିଲେ ଗୌତମ ବାବୁ, ତାଙ୍କର କେତେ 80,000 90,000 ଟଙ୍କା ଥିଲା, କେତେ 70,000 ଟଙ୍କା ପାଇବାର ଥିଲା। ମୋତେ କହିଲେ, ତମେ ଗୋଟେ କଥା କର, ଆମର ଯେଉଁ ନହରକଣ୍ଟା କ୍ୟାମ୍ପରେ ତମେ ତାକୁ 25,000 ଦେଇଦିଅ। ସେ 30,000 ଟଙ୍କା କଥା କହିଥିଲେ।
ହୁଁ ହୁଁ ହୁଁ
ମୁଁ ତାକୁ 25,000 ଟଙ୍କା ଦେଲି। ସେ ତ ଯେତିକି ଥିଲା ଆମ ପାଖରେ ଦେଲି, ବାକି ପଇସା ମାଲିକକୁ ଜଣାଇଲି। ମୁଁ କହିଲି ଏତିକି, ଆଉ ଠିକ୍ ଅଛି, ସେ କଥା ମୁଁ ବୁଝିଦେବି, କିଛି ଅସୁବିଧା ନାହିଁ, ତମେ ମୁଣ୍ଡ କଥା, ଆଉ ବାକି ପଇସା ମୁଁ ମୋର ତାଙ୍କୁ ଦେଇଦେବି। ତାପରେ ତ ଯାହା ଦେଇଥାନ୍ତେ, ଆଉ ସେ ଫ୍ରି ଶୋ କ୍ୟାମ୍ପ ବହୁତ, ତମର ତ ଟେଣ୍ଟ ଭାଙ୍ଗିଗଲା, ତାପରେ ଡେଲାଙ୍ଗ
ବହୁତ ଜିନିଷ ନଷ୍ଟ ବି ହେଇଯାଇଛି।
20-25 ଲକ୍ଷ ଟଙ୍କା ଜିନିଷ ନଷ୍ଟ ହେଇଛି ସାରା, ଆପଣ ଜାଣିଥିବେ, ଭାଇରାଲ ହେଇଥିବ, ମିଡ଼ିଆ ବାହିନୀ ଜାଣିଥିବେ। କିନ୍ତୁ ମାଲିକ ଯେତେବେଳେ ଭାଙ୍ଗି ପଡ଼ିଲେ, କିନ୍ତୁ ମାଲିକ କହିଦେଲେ ଦେବେ ବୋଲି, କାରଣ ପଇସା ଅଛି ମାଲିକ ପାଖରେ ଅଛି, ମାଲିକ ତ ଦେବେ।
ହୁଁ ହୁଁ ହୁଁ
ମୁଁ କିଛି ପଇସା ମନା କରିନାହାନ୍ତି ସେ ବିଷୟରେ।
ଆପଣଙ୍କ ଏନେଇ ପଦ ଭାଇ କେବେ, ପଦ ରାଉତ ଯିଏ ଅଛନ୍ତି ହାସ୍ୟ କଳାକାର, କେବେ ଫୋନ୍ ଫାନ୍ କରିଥିଲେ?
ନାଇଁ, ମୋତେ ପଦାକୁ ମୋତେ ତା ଭିତରେ ଆଉ କରିନାହାନ୍ତି ଫୋନ୍। ଥରେ କରିଥିଲେ, ମୁଁ ବ୍ୟସ୍ତ ଭିତରେ ଥିଲି।
ଏ ଟେଣ୍ଟ ଫେଣ୍ଟ ଭାଙ୍ଗିଯାଇଛି, ମୁଣ୍ଡଟା ସାରା ଅଛି, ମାଲିକ ଜିନିଷ ପାଖରେ ପହଞ୍ଚି, କିନ୍ତୁ ମାଲିକ ତାଙ୍କ କଥା ବୁଝେଇବେ ବୋଲି କହିଥିଲେ। ସେଠି ମୋଠି କିଛି ନଥିଲା। ପ୍ରାୟ ତାଙ୍କର ପେମେଣ୍ଟ ଆକାଉଣ୍ଟରୁ ଯାଏ।
ହୁଁ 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 ହୁଁ
ଏଗ୍ରିମେଣ୍ଟ ଡାଇରେକ୍ଟ ମାଲିକକୁ ପେମେଣ୍ଟ କରନ୍ତି। ସିଏ ମୋଠୁ ଖାଲି ଜଷ୍ଟ ନିଅନ୍ତି, ଯେଉଁଦିନ ସିଫ୍ଟିଂ ହେବ ତେଲ ଖର୍ଚ୍ଚ 2000, କେଉଁଠି 3000, କେଉଁଠି 5000 ଟଙ୍କା ଦରକାର ପଡ଼ୁଛି, ଏଇ ଟାଇପ୍ର। କିନ୍ତୁ ମୋଟା ପେମେଣ୍ଟ ମାଲିକ ଦିଅନ୍ତି। କିନ୍ତୁ ଲାଷ୍ଟ ପେମେଣ୍ଟଟା ମୋତେ 25,000 ଦେବାକୁ କହିଥିଲେ।
କିନ୍ତୁ ପଦ ଭାଇ ଆମ ପାଖରେ ଅଭିଯୋଗ କରିଛନ୍ତି, ଗୋଟେ ଗୋଟେ ଡେଟ୍ରେ ଦୁଇ ଦୁଇ ଥର ପଇସା ଆପଣ ଦେଇଛନ୍ତି।
ନା, ସେମିତି ହେବ ସେମିତି ଯାତ୍ରା ଏଠି ବହୁତ ଦିନ ହେଲାଣି।
ସେଇଟା
ମୁଁ 2 ବର୍ଷ ପାର୍ଟି ବୁଝୁଥିଲି। ତାପରେ ଆଗରୁ ତ ସବୁ ବୁଝେ, ସେଇଟା ଭୁଲ କଥା। ମୁଁ ଆସିଲା ପରେ ବିଭିନ୍ନ କଥା କିଏ କହିପାରନ୍ତି, ତ ସଂସ୍ଥା ନାହିଁ ସେଇଟା କହିପାରିବନି। କିନ୍ତୁ ସେମିତି ନାହିଁ କିଛି। ଡବଲ କେମିତି କହିବା? ଡବଲ କାହିଁକି ପଡ଼ିବା? ତାଙ୍କର ତ ସିଷ୍ଟମ୍ ସେୟା ଯାହା ଥିବ ଦିଆହେଉଛି। ଡବଲ କାହିଁକି ପଡ଼ିବ? ଡବଲ ଆମେ ପଇସା ନେଇ କ'ଣ କରିବୁ? ଆମେ ଯେତେବେଳେ ଲିଡ଼ିଂ କାପାସିଟି କରୁଛୁ, ଗୋଟେ ପାର୍ଟିରେ ଲିଡ଼ିଂ କରୁଛୁ, ଆମେ କିଛି କଥା ଆମକୁ ସହିବାକୁ ପଡ଼ୁଛି। ଆମେ ଡବଲ କାହିଁକି? ଆମେ ତ ଚାହୁଁଛୁ ପଇସା ନେଇଯାଉଛୁ।
କ୍ଲିୟର ହେଇଯାଉ।
ଡବଲ କେବେ ହେବନି। ଡବଲ ଯେଉଁ ଆଉ ଯେଉଁ କଳାକାର ଡବଲ କଥା କହୁଛନ୍ତି।
ମାନେ ପଦ ଭାଇ ବି କହିଛନ୍ତି, ଆଉ କିଛି କଳାକାର ଅଛନ୍ତି ଯେଉଁମାନେ ପଇସା ମୁଁ ତାଙ୍କର ପ୍ରତିକ୍ରିୟା ରଖିପାରି ନାହିଁ, ଯେହେତୁ କାଲି ବ୍ୟସ୍ତ ସକାଶେ।
ସିଏ ସବୁ ଶୁଣନ୍ତୁ, ଯାତ୍ରା ପାର୍ଟି ମାଲିକଙ୍କ ଘର ପାର୍ଟି ତାଙ୍କ ଘର, ସେ ମାଲିକ ପାଖରେ ବସି କଥା ହୁଅନ୍ତି। ମୋର କିଛି ଶୁଣ, ଡବଲ ପେମେଣ୍ଟ ମୁଁ ମୋଠୁ 2000 ପେମେଣ୍ଟ ନେଇଛି, ମୋଟା ପେମେଣ୍ଟ ମୁଁ ନେଇନାହାନ୍ତି ତ ସେ ଡବଲ କ'ଣ ପଡ଼ିବ? ତେଲ ଖର୍ଚ୍ଚ ମୋଠୁ ନେଇଥିବେ କେଉଁଠି 5000 ଟଙ୍କା ନେଇଥିବେ, ହାଏଷ୍ଟ 5000। କେବଳ ଲାଷ୍ଟ ଇଏରେ ମୋଠୁ 25,000 ଟଙ୍କା ନେଇଥିବେ।
କ୍ୟାମ୍ପ ଛୁଟି ଦେଲେ।
ହଁ, କ୍ୟାମ୍ପ ନାହିଁ, ଦୁଇଟା ତିନିଟା କ୍ୟାମ୍ପ ଥିଲା। କହିଲେ ତମେ ଦେଇଦିଅ, ମୁଁ ଏଇଟା ବୁଝିବି, ଏତିକି ତ କଥା ଆଉ।
ଗୌତମ ବାବୁ, ଗୋଟେ କଥା ଅଛି କି ଆପଣ ବହୁତ ବର୍ଷର ମ୍ୟାନେଜର, କେଉଁ ଅନୁଷ୍ଠାନ ଆପଣଙ୍କୁ ମାନେ ସାଟିସ୍ଫାକ୍ସନ୍ ଲାଗେ ଯେ ଏଠି ମାନେ ମୋତେ କାମ କଲେ ବହୁତ ସାଟିସ୍ଫାକ୍ସନ୍ ଲାଗେ, ସେମିତି ଅନୁଷ୍ଠାନ ଗୋଟେ କୁହନ୍ତୁ।
ନା, ମୋର ଗୋଟେ ଅନୁଷ୍ଠାନ, ମୁଁ ବିଗତ ମୋର ତ ମୁଁ ଯେଉଁଠି କାମ କରୁଥିଲି, ପ୍ରଥମ ବାଣେଶ୍ୱର ଯେଉଁ କାମ କରୁଥିଲି, ଆମ କେଦାର ବାବୁ ଥିଲେ।
କେଦାର ସାର୍।
ସେ ସପୋର୍ଟ ବହୁତ ଦେଇଥିଲେ। ତାପରେ ଆଉ ଗୋଟେ ଅନୁଷ୍ଠାନ କାମ କଲି, ସଚିଦାନନ୍ଦ ବାବା ଭଳିଆ ସଂସ୍ଥା ଘର ପାଖରେ। ମୁଁ ବି ସେଠୁ ବହୁତ କିଛି ସପୋର୍ଟ ମିଳିଛି। ମୁଁ ତ ସେଠି ଅଭାବରେ ଚଲାଉଥିଲି ପାର୍ଟି।
ଓ ହଁ, ସେତେବେଳେ ସିଚୁଏସନ୍
ପଇସା ଥିଲା ଯେଉଁ ଚଲାଉଥିଲି, କିଛି ପ୍ରୋବ୍ଲେମ୍ ବି ନଥିଲା ଆଉ ସିଏ ବି ସାଟିସ୍ଫାଏ ଲାଗିଛି। ତାପରେ ରଙ୍ଗମହଲ, କୋଭିଡ଼ ପରେ ରଙ୍ଗମହଲରେ ପହଞ୍ଚିଲି, ସେଠୁ ସେଠି
ରଙ୍ଗମହଲ ତ ମୁଁ ଜାଣିଛି, କାହିଁକିନା ଆପଣ ଯୋଉଟା ଦିନ ବେଳା ଯାତ୍ରା ହେଇଥିଲା, ଯୋଉଟା
ତଥାପି ସମସ୍ତେ ତ ପଙ୍ଖା ଭାବେ ଜାଣିଥିବେ ସେ ସମୟରେ।
ରିକ୍ସରେ କେହି ଯାତ୍ରା ପାର୍ଟି ବାହାର କରୁନଥିଲେ।
ସେତେବେଳେ ବାହାର କରିଥିଲି, ମୁଁ ବାହାର କଲି, ଠାକୁରଙ୍କ ଆଶୀର୍ବାଦ ବାହାର କିନ୍ତୁ ଯାହା ହଉ, ସେଟା ଆସିଲା ପରେ ରାଜଧାନୀରେ ଆସି 2 ବର୍ଷ ବି ବୁଝିଲି।
ହଁ ହଁ ନିହାତି।
କିଛି ସବୁ ଅନୁଷ୍ଠାନ ସମାନ ଫେରେ ଏବେ ବିଗତ ବୁଝୁଛି। କିନ୍ତୁ ସବୁଠୁ ମୋତେ ଭଲ ଲାଗିଛି ଗୋଟେ ନୂଆ ଅନୁଷ୍ଠାନ, ଯେଉଁଟାକି ମୋ ଜୀବନର ଯେଉଁଟା ପ୍ରଥମ ଭଳିଆ ଥିଲା, ସବୁ ଜିନିଷ ନୂଆ କାହାର ହଁ, କାହାର କିଏ ପାର୍ଟି କରୁଛନ୍ତି, ତାଙ୍କର ଗାଡ଼ି ଥିବ ନା।
ଗାଡ଼ିଠୁ ଲଗେଇକି ଛୁଞ୍ଚି ସୂତା ପର୍ଯ୍ୟନ୍ତ।
ଗୋଟେ ଅନୁଷ୍ଠାନ କରିଥିଲି, ସବୁ ନୂଆ, ସିଏ ହେଉଛି ଦୁର୍ଗା ଆଉ ମୋତେ ବହୁତ ସାଥ ଦେଇଛନ୍ତି ଆଉ ମୁଁ ବି ତାଙ୍କ ପାଇଁ ବହୁତ ଆଗକୁ ଯାଇଛି, ଯାଇନି, ବହୁତ ଆଗକୁ ଯାଇଛି, କିଛି ଅସୁବିଧା କିଛି ନାହିଁ।
ଦୁର୍ଗା ମନ୍ଦିର।
ବହୁତ ଆଗକୁ ସିଏ ମୋତେ ବହୁତ ଆଗକୁ ନେଇଯାଇଛନ୍ତି। ଆଉ ସେଠି ଆସିଲା ପରେ ଏଠି ଗୋଟେ ସଂସ୍ଥା କହୁଥିଲି, ଗୋଟେ ଅସୁବିଧା ଯେତେବେଳେ ରାଜଧାନୀ ହେଇଛି, ମୁଁ ଆସି ଗୋଟେ ଦେଖିବା ଠାକୁରଙ୍କ ଆଶୀର୍ବାଦ ଗୋଟେ ଆସି ପହଞ୍ଚି।
ରାଜଧାନୀର ମାର୍କେଟରେ କିଛି ବ୍ୟକ୍ତି ବିଶେଷ ବହୁତ ଇମେଜ ଖରାପ କରିଦେଇଛନ୍ତି।
ହେଲେ ବି କିଛି ଅସୁବିଧା ହେବନି ଭାବୁଛି।
ମାନେ ରିକ୍ସ, ମାନେ ଆପଣଙ୍କୁ ଯେତେବେଳେ ଆପଣ ଯେତେବେଳେ ମ୍ୟାନେଜର ଦାୟିତ୍ୱରେ ଅଛନ୍ତି, ଆପଣଙ୍କୁ ବି ସେମିତି ଲୋକ କେହି କହିନାହାନ୍ତି ଯେ ସେ ପାର୍ଟିର ଇମେଜ ଖରାପ ଅଛି କି ସେ ପାର୍ଟିରେ?
କିଛି ମୋତେ ବି ଯିଏ କହୁଥିଲେ, ତାପରେ ମୁଁ ତାଙ୍କୁ କହିଲି ଯେ କି ବିଗତ ମାନକେ ଯେଉଁ 2 ବର୍ଷ ବୁଝୁଥିଲି, ସେତେବେଳେ ରାଜଧାନୀ ନା, ରାଜଧାନୀ କୋଭିଡ଼ ସମୟରେ ବହୁତ କିଛି ଡେଫିସିଟ୍ ଥିଲା, 30-35 ଲକ୍ଷ ଟଙ୍କା।
ସବୁ ଠିକ୍ ଠାକ୍ ଥିଲା।
ସେଇଟା ବି ମୁଁ 2 ବର୍ଷ ବୁଝିବା ଭିତରେ ତାକୁ ସମାଧାନ କରି ଯାଇଥିଲି। ସମାଧାନ କରି ପାର୍ଟି ସାରିଥିଲି, ଫେର ଦୁର୍ଗା ତିଆରି କରିଥିଲି। ସେ 2 ବର୍ଷ ଭିତରେ ପାର୍ଟି ଫେର ଆସି ପହଞ୍ଚି, କିଛି ଅସୁବିଧା ହେବନି, କିଛି ନାହିଁ। ଆମେ ଯଦି ଠିକ୍ ବର୍ତ୍ତମାନ ସୋସିଆଲ ମିଡ଼ିଆ, ଆମେ ଯଦି ପାର୍ଟିଟା ବାହାର କରି ଠିକ୍ ସମୟ ଚଲେଇଦେବା, 2-3 ମାସ ଚଲେଇଲା ପରେ ବି ଲୋକ ବି ପୂର୍ବ କଥା କହିছে ନା, ରାଜଧାନୀ ଠିକ୍ ଠାକ୍ ଚାଲିଲା, କିଛି ଅସୁବିଧା
ନାଇଁ, ଭରସା କମିଟି ମାନଙ୍କର, କମିଟି ଦର୍ଶକମାନଙ୍କର ଗୋଟେ ଭରସା ବିଶ୍ୱାସ ତୁଟି ଯାଇଥିଲା ଯେତେବେଳେ କିଛି ବ୍ୟକ୍ତି ବିଶେଷ ଥିଲେ ଯେଉଁଟାକି ରାଜଧାନୀ ପାର୍ଟି ଆଉ ପବିତ୍ର ସାର୍ଙ୍କୁ ମାନେ ଇଣ୍ଟରନ୍ୟାସନାଲ ପୁରା ଇଣ୍ଟରନାଲି ପୁରା ତାଙ୍କୁ ବଦନାମ କରିବା ପାଇଁ
କିଛି ବଦନାମ ଚାଲିଲେ ବି ସେ ଠାକୁରଙ୍କ ବରାଦ, କିଏ କେଉଁଠି କାହାକୁ ନେଇ ପହଞ୍ଚେଇବ ସେମିତି କହିପାରିବାନି। ତେଣୁ ଆସି ଯଦି ମୁଁ ତାଙ୍କର
କିଛି ବ୍ୟକ୍ତି ବିଶେଷ ଲାଗିଯାଇଛନ୍ତି ଅନନ୍ତ ନାରାୟଣ ଧଳ ନାଣ୍ଡୁଙ୍କ ପଛରେ।
କିନ୍ତୁ ମୁଁ ଯେଉଁ ସାର୍ଙ୍କ ପାଖରେ ପହଞ୍ଚି ଆସିଲି, ମୋର ବିଶ୍ୱାସ ସାର୍ଙ୍କର ଯେଉଁ ଲୋକ ଭାବୁଥିଲେ ସେଇଟା ବୋଧେ ପରିବର୍ତ୍ତନ ହେଇଯିବ। କାହିଁକିନା ସାର୍ଙ୍କର ଭୁଲ କି ଲୋକ ଯେଉଁ ସାର୍ଙ୍କୁ କହୁଛନ୍ତି ଯେ ସାର୍ ଭୁଲ କି ଆମେ ପ୍ରକୃତରେ ମୁଁ ତା ଭିତରେ ରହିଲା ପରେ ଆକ୍ଚୁଆଲି ଦେଖିବାକୁ ଗଲେ ଯେଉଁ 2 ବର୍ଷ ପାର୍ଟି ଚାଲିଲା, କ୍ୟାମ୍ପ ସେଟିଂଟା ହେଇପାରିଲା। ସେ କେତେ ପଇସା ହାତରୁ ଦେବେ? ପାର୍ଟିଟା ସିନା ଚାଲିଲେ ହଁ, ଏଠି ଆଜି 5 ଲକ୍ଷ ସେଲ୍ କଲା, ମୁଁ 5 ଲକ୍ଷ 50,000 ସେଲ୍, ହଁ, 50,000 ଟଙ୍କା ମାଗିବି, ଦେଇଦେବି।
ଏବେ ଯେମିତି ଆପଣ କହିଲେ ଯେ ଲାଷ୍ଟ 3 ମାସ, 3 ମାସ ପାଖାପାଖି ମାନେ ପାର୍ଟିର କଣ୍ଡିସନ ବହୁତ ଖରାପ ଥିଲା, ଯେକୌଣସି ସବୁ ପାର୍ଟିର ପ୍ରାୟ, ମାନେ ହାତ ଗଣତି ଚାରି ପାଞ୍ଚଟି ପାର୍ଟିକି ଛାଡ଼ିଦେଲେ ଆଉ ସମସ୍ତଙ୍କ ଅବସ୍ଥା ସେଟା, ପାର୍ଟି ବି ବହୁତ ବନ୍ଦ କରିଦେଲେ, ମାନେ ଆଉ ସେଲିଂ ହେଲାନି ପାର୍ଟି। ସେ କ୍ଷେତ୍ରରେ ଭାବୁଛନ୍ତି ରିସ୍କ ନେଇକରି ଏ ବର୍ଷ 2025-26 ପାଇଁ ସେମିତିଆ ମାନେ?
ମୋର ବିଶ୍ୱାସ ଅଛି। କାହିଁ ମୁଁ ଏତିକି କଥା କହୁଛି, କମିଟି ବନ୍ଧୁମାନେ ବହୁତ ବଢ଼ିଆ କମିଟି ଆଜ୍ଞା। କାହିଁକି ମୁଁ କହିବି, ମୁଁ ବିଗତ ମାନେ ପରୀକ୍ଷା କରି ଦେଖିଦେଇଛି। ସେତେବେଳେ କୋଭିଡ଼ ସମୟରେ ମୁଁ ଯାତ୍ରା କଲି, 101, 501 ବି ଯାତ୍ରା କରିଛି। ଯଦି ଜଣେ ଲୋକ ମୋତେ 500 କି 1000 ଏକ ଦେଇକି ଯଦି ମୋ ଟେଣ୍ଟ ଗାଡ଼ିଟା ଫେରେଇ ଦେଇଥାନ୍ତେ, ତାହେଲେ ମୁଁ ଜାଣିଥିଲି କମିଟିମାନଙ୍କ ଉପରେ ଭରସା ନାହିଁ। ଗୋଟେ ଉଦାହରଣ, ଫାର୍ଷ୍ଟ କ୍ୟାମ୍ପ ଛତିଆ କମିଟି ଦେଇଥିଲା ଗୋଟେ 1000। ସେକେଣ୍ଡ କ୍ୟାମ୍ପ ଦେଇଥିଲେ 5000, ତାପରେ କ୍ୟାମ୍ପ ଦେଇଥିଲେ 501। ଆଉ ଗୋଟେ ଜାଗାରେ ୱିଦାଉଟ୍ ଏଗ୍ରିମେଣ୍ଟ ଯାତ୍ରା କଲି, ରଗଡ଼ି ଛକ। ଏଗ୍ରିମେଣ୍ଟ କରିନି, ଖାଲି ପରମିସନ୍ କାଗଜ ଦେଇ ଯାତ୍ରା କଲି। କିନ୍ତୁ କମିଟି ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, କିନ୍ତୁ ସେମାନେ
କିଛି କମିଟିଙ୍କର ଅଭିଯୋଗ ଅଛି ଆପଣଙ୍କ ନାଁରେ ଯେ ଆପଣ କ୍ୟାମ୍ପ କଲାବେଳେ କେଉଁଠି ତାଙ୍କୁ ମାନେ ଏକ୍ସଟ୍ରା ପଇସା ଡିମାଣ୍ଡ କରନ୍ତି।
ନା, ମୋ ଜୀବନରେ ସେଇଟା କେବେ ହେଇନି। ଯେଉଁଟା ହେଇନି ବି ଭଲରେ ଅଛି।
ହୁଁ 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 କୁହନ୍ତି 20,000, 30,000, 10,000 ଏମିତି ଓଭର ମାନେ ଡିମାଣ୍ଡ, ମାନେ ମାଲିକଙ୍କ ପଇସା ବାଦ ଆପଣ ଡିମାଣ୍ଡ?
ମୁଁ ଯାତ୍ରା ପାର୍ଟି ଆପଣ ନା। ନା। ନା, ମୁଁ ଗୋଟେ କଥା କହିଛି, ମୁଁ କୌଣସି କଳାକାର ବୁକିଂ କଲେ କାହାଠୁ 1 ଟଙ୍କା ନିଏନି। ଏଇଟା ପ୍ରମାଣ ସ୍ୱରୂପ ଦେଇଦେବି। ତଳ ଯେତେ ଲୋକ ଅଛନ୍ତି, କାହାଠୁ ଟଙ୍କାଟେ ନିଏନି, ଚା କପେ କାହାଠୁ ପିଏନି।
ହୁଁ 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 ହୁଁ
ସେକେଣ୍ଡ ଟାଇମ୍ କେଉଁ କମିଟି ହଉ, ମୁଁ କାହା ପାଖରେ ବସେ, ଯେଉଁଟା ଅଛି ବୋଲି ଆଜି ମୋ ପାଖରେ କମିଟି, ଆଜି ଯେତେ କମିଟି ଓଡ଼ିଶାରେ ଅଛନ୍ତି, ମୁଁ ଯାହାକୁ ଫୋନ୍ କଲେ ଗୋଟେ କଲ୍ ମୁଁ କରିଦିଏ। ଆଜି ଯଦି ଗୋଟେ ଥର 5 ଦିନ ଗୋଟେ କଲ୍ କ୍ୟାନସେଲ୍ ହେଇଯାଇଛି, ମୁଁ କେଉଁ କମିଟି ହାତ ମାରିଦେଲେ ବି କଲ୍ଟା କରିଦେବି, କାହିଁକିନା ସେ ବିଶ୍ୱାସ ଅଛି। ପରସେଣ୍ଟରେ ହଉ, କଣ୍ଟ୍ରାକ୍ଟ ହଉ, ଯେଉଁଥିରେ ହଉ, ପାର୍ଟିଟା ବସିବ କି ଆଉ ସେତିକି ମୋର କମିଟି ଉପରେ କମିଟି ଉପରେ ସେତିକି ଭରସା ଅଛି।
ବସିଲେ ଖର୍ଚ୍ଚଟା ତ ବନ୍ଦ ହବ।
ମୁଁ କମିଟି ଉପରେ ଭଲ ପାଏ, କମିଟି ପାଇଁ ତ ଯାତ୍ରା ଏ ଇନଭେଷ୍ଟ ଯେତେ ଆମେ କରୁଛେ, ଯେତେ କରନ୍ତୁ, ଏ ପାଲତର ଜିନିଷ ସବୁ କମିଟି ଦ୍ୱାରା ହେବ।
ଯେତେ ସାଜସଜା କଲେ,
କମିଟି ନେଲେ ଆମେ ଯାତ୍ରା କରିବୁ, ଆଉ ସିଏ ନ ଚାଲିଲେ କେମିତି ତ ଆମେ ବର୍ତ୍ତମାନ ଯେତେବେଳେ କମିଟି ଆସି ପହଞ୍ଚନ୍ତାନି, ସେ କମିଟି ବର୍ତ୍ତମାନ ଚାଲିଛି ବୋଲି ବର୍ତ୍ତମାନ ପ୍ରାୟ କମିଟି ବର୍ତ୍ତମାନ ସୁଦ୍ଧା ଆସୁନାହାନ୍ତି।
ହୁଁ ହୁଁ ହୁଁ
କି କେଉଁଠି ସଂଘ ହେଉଛି, କେଉଁଠି କ'ଣ ହେଉଛି, ବର୍ତ୍ତମାନ ତାଙ୍କ ଲସ୍ ବି ହେଉଛି।
ଯାତ୍ରାରେ ଯେଉଁ କନ୍ଦଳ ପାଇଁ ହିଁ ସମସ୍ତେ ଟିକେ ମାନେ ସକ୍ରିୟ ହେଇଯାଇଛନ୍ତି, କାହିଁକିନା କାଳେ ରିକ୍ସରେ ବେପାର ହେବନି। କାହିଁକିନା ଆପଣ ଯେଉଁଟା କହୁଥିଲେ, 2-3 ମାସ କାଳ ଆମେ ବହୁତ ଅସୁବିଧାରେ
ବର୍ତ୍ତମାନ ସେମିତି ଅଛି ବି, ସେମିତି ଅଛି। ଯେଉଁ ଭାଇରାଲ ହେଇକି ଯେଉଁ ଚାଲିଲା କମିଟି, ଶୁଣନ୍ତୁ, ଗୋଟେ ଜିନିଷକୁ ବାରମ୍ବାର ମୋତେ ଆପଣ କହିବେ ତୁ ଖରାପ ଲୋକ, ତୁ ଖରାପ ଲୋକ, ତୁ ଖରାପ ଲୋକ, ମୋତେ ଲାଷ୍ଟକୁ ଖରାପ କହିବେ।
ନିହାତି ନିହାତି, ସ୍ୱାଭାବିକ।
ଧର ମୁଁ ଯଦି ଭଲ ଲୋକଟା ହେଇଥିବି, ଯଦି ପାଞ୍ଚ ଜଣ ମୋତେ କହିବେ ନାଇଁ ଇଏ ଖରାପ, ସିଏ କହିବ ଖରାପ ଖରାପ, ମୁଁ ଯେତେ ଭଲ ହେଲେ କ'ଣ ହେବ, ଖରାପ ଲୋକ ଯିବେ ନା।
ଲୋକଟା ଖରାପ, ହଁ।
କିନ୍ତୁ ସେମିତି କିଛି ନାହିଁ, ପାଞ୍ଚ ଲୋକ ଚାହିଁଲେ ସବୁ ଜିନିଷ ହେଇପାରିବ।
ଆଉ ଗୋଟେ କଥା ହେଲା, ଶେଷରେ ଯାତ୍ରା ରାଜଧାନୀ ପରିବାର ତରଫରୁ କ'ଣ କହିବେ ସାରା ଓଡ଼ିଶାର ଦର୍ଶକମାନଙ୍କୁ, ଯେଉଁଗୁଡ଼ା ମାନେ ବିଗତ ଦିନରେ?
ସାରା ଓଡ଼ିଶା ମୁଁ ଏତିକି କଥା କହିବି, ଆମ ପ୍ରଯୋଜକ ଯିଏ ଅଛନ୍ତି ବର୍ତ୍ତମାନ, ବିଗତ ମାନେ ମୁଁ 2 ବର୍ଷ ଚଳିକି ଯାଇଛି, ଆମ ପ୍ରଯୋଜକ ଯିଏ ଅଛନ୍ତି, ଯାହାଙ୍କୁ ଡାକୁଛନ୍ତି ଏଠି ସାର୍ ବୋଲି ଡାକନ୍ତି, ପବିତ୍ର ସାର୍ ଡାକନ୍ତି, ପବିତ୍ର ପାତ୍ର ଓନର ଯିଏ ଅଛନ୍ତି, ନିଶ୍ଚିନ୍ତ ଏ ବର୍ଷ ହୃଦୟ ଖୋଲା ଲୋକ, ଏ ବର୍ଷ ନିଶ୍ଚିତ।
ପବିତ୍ର ସାର୍। ହୃଦୟ ଖୋଲା ଲୋକ ଜଣେ। କିନ୍ତୁ ତାଙ୍କର ଟିକେ ମୁହଁ ଖରାପ।
ମୁହଁ କର, ତାଙ୍କ ସିଂହ ରାଶି ଲୋକ ସେ। ମୁଁ ଯେତିକି ଜାଣିଛି, ମୁଁ ଦିନେ ପଚାର ପଚାର କଲି, ସାର୍ କି ରାଶି? ନା ସିଂହ। ଆଉ ସିଂହ ରାଶି ତ ମୁହଁ ଖରାପ ହବ।
ସେ ତ ସଦାବେଳେ ଫଁ ଫଁ ହେବେ ଆଉ।
ତେଣୁ ମୁଁ ଆଉ କିଛି କହିବି କଣ? ତେଣୁ ଆମେ ସେ ତାଙ୍କୁ ଯେମିତି ନେଇକି ଚାଲିବା ତାହେଲେ ହେଇପାରିବ। ଆଉ ତାଙ୍କୁ ଯଦି ଟେନସନ୍ କରି କହିବ ତ ମୁଁ କଲେ କରିବି, ନହେଲେ ତୁ ଯା, ଏଇ କଥାରେ କହିବେ। କିନ୍ତୁ ଭଲ ଲୋକ, କିନ୍ତୁ ଏ ବର୍ଷ ତାଙ୍କର ସମ୍ପୂର୍ଣ୍ଣ ଚେଷ୍ଟା କରୁଛନ୍ତି ଏ ବର୍ଷ ଯେଉଁ ପୂର୍ବ କଥାକୁ ଫେରେଇବେ, ଯେମିତି ବିଗତ ମାନେ ରାଜଧାନୀ ନାଁ କରିଥିଲା, ଏବଂ ଚାହୁଁଛନ୍ତି ସେ କଥାଟା ଫେରେଇବେ।
ଧନ୍ୟବାଦ, ଆମକୁ ସମୟ ଦେଇଥିଲେ। ଜୟ ଜଗନ୍ନାଥ।